ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ଫ୍ୟାନ୍। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ସପକ୍ଷରେ ଯିବ ବୋଲି କ୍ରିକେଟ ଫ୍ୟାନ୍ କହିଛନ୍ତି। ଅନୁଗୁଳ କଦମ ପଡ଼ିଆରୁ କ୍ରିକେଟ ଫ୍ୟାନ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସେମିଫାଇନାଲରେ ହେବ କଡ଼ା ମୁକାବିଲା। ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ହେବ କଡ଼ା ଟକ୍କର। 2019ରେ ନ୍ୟୁଜିଲାଣ୍ଡ ହାତେ ନେଇଥିଲା ମ୍ୟାଚ୍। ଆଜିର ମ୍ୟାଚ୍ କ'ଣ ହେବ, ସିଧାସଳଖ ଅଧିକ ଆଲୋଚନା କରିବା। ମର୍ଣ୍ଣିଂ ଷ୍ଟାରର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? ଗୋଟେ ଭାଗ୍ୟ ନିର୍ଦ୍ଧାରଣ କରିବ ଫାଇନାଲକୁ ଯିବା ପାଇଁ। କେମିତି ଅନୁଭବ କରୁଛନ୍ତି ସିଧାସଳଖ?
ନାଇଁ, ଆମେ ତ ଅନୁଭବ କରୁଛୁ ଯେମିତି ହେଲେ ଆମେ ଜିତିବାର ଅଛି, କାରଣ ଯେଉଁ ପ୍ରକାର ଖେଳି ଆସିଛନ୍ତି, ଯେଉଁ ପ୍ରକାର ସମସ୍ତଙ୍କର ଫର୍ମ ଅଛି, ବ୍ୟାଟିଂ କୁହ, ବୋଲିଂ କୁହ, ସମସ୍ତଙ୍କର ବେଟର ଫର୍ମ ଅଛି। ଆଉ ଏଇ ଟିମ୍ ନେଇକରି ଯଦି ନ ଜିତି ପାରିବା ଆଉ ତାହେଲେ ଆମର ଆଉ ସୁଯୋଗ ମିଳିବନି।
ସେମିଫାଇନାଲରେ ଗୋଟେ କଡ଼ା ମୁକାବିଲା। 2019 କଥା ଯଦି ଆଲୋଚନା ନେବା, ନ୍ୟୁଜିଲାଣ୍ଡ ହାତେ ନେଇଥିଲା ମ୍ୟାଚ୍କୁ। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ?
ଆଜିର ମ୍ୟାଚ୍ ଯେମିତିକି ଆମର ତ ଟିମ୍ ଏଥର ଯାହା ଅଛି, ମୁଁ ବୋଧେ ଭାବୁଛି ବହୁତ ସବୁଠୁ ବେଷ୍ଟ ଟିମ୍ ଅଛି। ଆମେ ତ ଜିତିବା କଥା, ନିହାତି ଜିତିବା କ'ଣ, ଜିତିବା ନିଶ୍ଚିନ୍ତ। ଆମର ବୋଲର ହିସାବରେ ଦେଖନ୍ତୁ, ବୁମରା ଭଲ କରୁଛନ୍ତି, ସାମି ଭଲ ପକାଉଛନ୍ତି, ସ୍ପିନର ଦୁଇ ଜଣ ଆମର ଜାଡେଜା ଆଉ କୁଲଦୀପ ଯାଦବ, ସିଏ ଭଲ ପକାଉଛନ୍ତି। ତେଣୁ ଆମେ ବୋଲିଂ ତ ଆମର ଷ୍ଟ୍ରଙ୍ଗ ଅଛି, ତା ସହିତ ବ୍ୟାଟିଂ ବି ନିହାତି ଭଲ ଅଛି, କାରଣ ତଳ ମଝିରେ ଆସିକି ଶ୍ରେୟାସ ଆୟର ଆସିକି ସିଏ ବି ଭଲ ଖେଳୁଛନ୍ତି। ରୋହିତ ଶର୍ମା ନିହାତି ଭଲ ଓପନିଂ ଦେଉଛନ୍ତି, କେ.ଏଲ୍. ରାହୁଲ ଭଲ ଖେଳୁଛନ୍ତି। ତେଣୁ ଆମେ ନିଶ୍ଚୟ ଜିତିବା।
ଆଶା ଦେଖନ୍ତୁ ଆଜ୍ଞା, ଆମେ ସବୁ ମ୍ୟାଚ୍ ୱାନ୍ ସାଇଡ଼୍ ଜିତିଛୁ। ଦଶମ ଅଲରେଡ଼ି ପାସ୍ କରିଦେଇଛୁ। ଏଇଟା ରହିଛି ଗ୍ରାଜୁଏସନ୍ ପରୀକ୍ଷା। ଆଜି ଆମେ ନିଶ୍ଚିତ ଭାବରେ ଜିତିବୁ। ଆମର ଫାଷ୍ଟ ରୋହିତ ଶର୍ମା 10 ଓଭର ଚାଲିବା ଦରକାର। ରୋହିତ ଶର୍ମା ଯଦି ଆଜି ଚାଲିଗଲେ, ଭାବନ୍ତୁ ଆମେ ମ୍ୟାଚ୍ ଜିତିଲେ। ଆଉ 350 ମିନିମମ୍ ଆମେ ଟାର୍ଗେଟ୍ ଦେବା ଆଜି ନ୍ୟୁଜିଲାଣ୍ଡକୁ। ଆଜି ଦେଖନ୍ତୁ, ମୁଁ କହୁଛି ଯାହା ଏଇ 150 ଭିତରେ ଆମେ ଆଜି ଅଲ୍ ଆଉଟ୍ କରିବା।
ଇଣ୍ଡିଆ ଯେତେବେଳେ ବି କ୍ରିକେଟ ଖେଳେ, ସମସ୍ତେ ଏକ୍ସାଇଟେଡ଼ ଥାନ୍ତି ଏବଂ ଇଣ୍ଡିଆ ହିଁ ୱିନ୍ କରିବ। ଆଉ ଏଇ ୱାର୍ଲଡ଼ କପ୍ରେ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। ଆମେ କହୁନୁ, ଅଲ୍ ୱାର୍ଲଡ଼ ବି କହୁଛି। ଆଉ ଇଣ୍ଡିଆର ଟପ୍ 5 ବ୍ୟାଟ୍ସମ୍ୟାନ୍ ଲାଷ୍ଟ ମ୍ୟାଚ୍ରେ ବି ଦେଖିବେ, ସମସ୍ତେ ହାଫ୍ ସେଞ୍ଚୁରୀ ଆଉ ସେଞ୍ଚୁରୀ ବି କରିଥିଲେ ଏବଂ ସମସ୍ତେ ଫର୍ମ ଅଛନ୍ତି। ଇଣ୍ଡିଆ ଡେଫିନେଟଲି ଜିତିବ।
इंडिया काफ़ी अच्छा खेल रहा है, तो डेफिनेटली इंडिया जीतेगा। ग्रुप स्टेज का सारे मैच जीता है। अपना बैटिंग भी अच्छा चल रहा है, बॉलिंग भी अच्छा है, तो उम्मीद है कि इंडिया मैच जीतेगा और वन साइडेड जीतेगा। जैसे बाकी मैच हुआ है, इसी टाइप का वन साइडेड जीतेगा।
ମୋଟାମୋଟି ଏବେ ଗୋଟେ କଡ଼ା ମୁକାବିଲା ରହିବ। ଯଦି ବର୍ଷା ବାଧକ ନ ସାଜେ, ଏ ମ୍ୟାଚ୍ ଆହୁରି ରୋମାଞ୍ଚକର ସୃଷ୍ଟି କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।